ମୋ ନାଁ ସନାତନ ବେହେରା, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଚ୍ଛା, କ'ଣ କହିବେ ଅନୁଭୂତି? ମଧ୍ୟାହ୍ନ ସମୟର ଅନୁଭୂତିରେ ମନ ଭିତରେ ଅଛି, ମୁଁ ବି ଗୋଟେ ଅନୁଭୂତି ତାଙ୍କ ଦୁଆରେ କହିବି, ଜଗନ୍ନାଥଙ୍କ ଦୁଆରେ। କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଗୀତା ଭାଗବତ ପଢ଼େ। ଗୀତାର ଗୋଟିଏ ଶ୍ଲୋକ ପ୍ରଥମେ ପଢ଼ୁଛି। ନାରାୟଣ ନମସ୍ତୁତ୍ୟଂ ନରଚୈବ ନରତମं ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟତ୍ ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ ଜଗନ୍ନାଥ ମୁଁ ଯୁଆଡ଼େ ଯାଏ ମୋ ଆଖି ସାମ୍ନାରେ ଦେଖା ଦିଅନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ମୋର ଗୋଟିଏ ଅନୁଭୂତି ଅଛି। ମୁଁ 2023 ମସିହା ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନ ପୂର୍ବରୁ ଗୋଟିଏ ଜାଗାରେ ବୈଠକ ହେଉଥିଲା। ମୁଁ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପିର ଅଛି ସାଧାରଣ ସମ୍ପାଦକ, ତେଣୁ ସେ ବୈଠକରେ ମୁଁ ଯେତେବେଳେ ରାତି 9ଟା 10ଟା ହେଲା ସାରିକିରି ଆସୁଥିଲି ଘରକୁ, ଗୋଟିଏ ପୋଖରୀ ଅଛି ହନ୍ତପଡ଼ା ଗ୍ରାମରେ, 35 ଫୁଟ ତଳକୁ ମୁଁ ଗଳି ପଡ଼ିଲି। ମୋତେ ଯେମିତି କିଏ ସେଠି କିଏ ପେଲିଦେଲା କି ଗାଡ଼ି ବ୍ରେକ୍ ଫେଲ୍ ହେଲା। ମୁଁ ଖାଲି ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ଏତିକି କହିଛି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ 6-7 ଜଣ ଖଣ୍ଡେ ମଣିଷ, ଆସିକିରି ମୋତେ ସେ ପାଣି ଭିତରେ ପଶିକିରି ଆଗ ଉଦ୍ଧାର କଲେ, ଟେକିକିରି ଆଣିଲେ, ମୋର କିଛି ହେଇନି। ତାପରେ ରସି ବାନ୍ଧିକିରି ମୋ ଗାଡ଼ିଟାକୁ ଉପରକୁ ଟେକିଲେ ଏବଂ କହିଲେ, ଭାଇ ତୁମର କ'ଣ ହେଇଛି, କ'ଣ ହେଇଛି, ଚାଲ ମେଡ଼ିକାଲ। ମୁଁ କହିଲି ନାଇଁ, ମୋର କିଛି ହେଇନି, କିଛି ହେଇନି, ପ୍ରଭୁଙ୍କ ଦୟାରୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ତାପରେ ସେମାନେ ଆଣିକିରି ମୋତେ ଘରେ ଛାଡ଼ି ଦେଇକିରି ଗଲେ। ଏବଂ ଜଗନ୍ନାଥଙ୍କୁ ମୁଁ ସେଇଦିନୁ ଜାଣିଛି ପ୍ରତ୍ୟେକ କ୍ଷେତ୍ରରେ ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, କାଳିଆ ଠାକୁର, ସେ ଦୟାର ଠାକୁର, ସେ ଭକ୍ତିର ଠାକୁର, ସେ ସେବାର ଠାକୁର। ତାଙ୍କୁ ଯିଏ ପାଇଛି, ଯିଏ ବାପା ମାଆଙ୍କର କର୍ତ୍ତବ୍ୟ ଠିକ୍ ଅନୁସାରେ କରିଛି, ଘରେ ବାପ ଏବଂ ମା ଉଭୟଙ୍କ କର୍ତ୍ତବ୍ୟ ଯିଏ କରିଛି, ସେ ପ୍ରଭୁଙ୍କୁ ପାଇଛି। ତେଣୁ ପ୍ରଭୁଙ୍କୁ ମୋ ଜୀବନରେ ମାନେ ଛାଡ଼ିବିନି। ଆଜି ଆସିଥିଲି ଜଗନ୍ନାଥଙ୍କର ବାନା ଆଜି ବାନ୍ଧିକିରି ଯାଉଛି, ସେଇଥିପାଇଁ ଆଜି ମୁଁ ବହୁତ ଖୁସି। ଏବଂ ପ୍ରଭୁ ଜଗନ୍ନାଥଙ୍କୁ କେବେ ହେଲେ ପାଇବି ଛାଡ଼ିବିନି। ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏଇ ଯେଉଁ ଚ୍ୟାନେଲଟି କରିଛନ୍ତି, ଇଏ ଅଗଣିତ ଦର୍ଶକ ବନ୍ଧୁଙ୍କ ପାଇଁ ଇଏ ଶୁଭକାମନା, ଶୁଭ ସୂଚନା, ଏ ଦେଶ ପାଇଁ, ଏ ଓଡ଼ିଶା ପାଇଁ ଶୁଭ ସୂଚନା।
ଯେତେବେଳେ ଆପଣ ଅନୁଭବ କଥା ଆସିଲା ତୁଣ୍ଡକୁ, ସେ ଦିନକୁ ଆପଣ ଚାଲିଗଲେ ନାଇଁ, ଯେଉଁଦିନ ଘଟଣା ଆପଣଙ୍କର ଦୁର୍ଘଟଣା ହେଇଯାଇଥିଲା, 36 ଫୁଟ ତଳକୁ ଆପଣ ପଡ଼ିଗଲେ। ସେ ତଳେ କ'ଣ ପୋଖରୀ ନା ଗାଡ଼ିଆ ନା କ'ଣ ଥିଲା?
ସେ ପୋଖରୀ, ବଡ଼ ବିରାଟ ପୋଖରୀ ସେଇଟା। ତେଣୁ ସେ ଯେଉଁ ତାର ଅଛି ବୋଧେ ପାହାଚ ବୋଧେ 30ଟା ଖଣ୍ଡେ, 30ଟା ଖଣ୍ଡେ ପାହାଚ ଦୁମ୍ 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 ଦେଇକି ମୋଟରସାଇକେଲ ଗଡ଼ିକିରି ଗଲା, ତାପରେ ଯାଇ ପାଣି ମଝିରେ। କିନ୍ତୁ ମୋତେ ପ୍ରଭୁ ହିଁ ରକ୍ଷା କଲେ। ମୁଁ ପ୍ରଭୁଙ୍କୁ ଯୁଆଡ଼େ ଯାଏ ତାର ନାଁ, ଯୁଆଡ଼େ ଯାଏ, ଯେଉଁ ନମିତା ଅଗ୍ରୱାଲ ଯେଉଁ ଗୀତଟି ବୋଲୁଛନ୍ତି, ହେ ଜଗନ୍ନାଥ ସ୍ୱାମୀ ଭବନୟନ ପଥଗାମୀ।
ଆପଣ ତ ଗୀତ ଗାଇପାରୁଛନ୍ତି, ସବୁ ତ କରୁଛନ୍ତି, ଆଉ ତାହେଲେ ଆପଣଙ୍କର ସବୁ କଳା ଭଗବାନ ଦେଇଛନ୍ତି। ଯାହା ହଉ। ଆଉ ଗୋଟେ କଥା, ଯେଉଁ ପାଣି ଭିତରେ ଆପଣ ପହଁରା ଶିଖିଛନ୍ତି?
ହଁ, ମୁଁ ଭଲ ପହଁରା ଶିଖିଛି, ମୁଁ ଭଲ ପହଁରା ଶିଖିଛି।
ଆଉ ଭୟ କାହିଁ କଲେ?
ଭୟ କଲି ତ ନିମିତ୍ତ ମାତ୍ର, ରାସ୍ତାରେ ଯାଉ ଯାଉ ମଣିଷ ଦୁର୍ଘଟଣା ଘଟୁଛି, ଆକ୍ସିଡେଣ୍ଟ ହେଇକି ତାଙ୍କ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଠି ମୋତେ ଜଗନ୍ନାଥ ହିଁ ସହାୟ ହେଲେ।
ଆପଣ ଜଗନ୍ନାଥଙ୍କୁ ଏପଟେ ସେବା କରିବାର ମନୋଭାବ ରହିଛି, ବିଶ୍ୱାସ ରହିଛି, ଏପଟେ କହୁଛନ୍ତି ବାପା ମାଆଙ୍କର ସେବା ବି ଆପଣ କରନ୍ତି। ଯେଉଁ ଦୁର୍ଘଟଣାରୁ ଆପଣ ବଞ୍ଚିଲେ, ପ୍ରଭୁଙ୍କର କୃପା ନା ବାପା ମାଆଙ୍କର ଆଶୀର୍ବାଦ?
ବାପା ମାଆଙ୍କର ଆଶୀର୍ବାଦ ଏବଂ ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ନଥିଲେ ମୁଁ ସେଦିନ ନିଶ୍ଚିନ୍ତ ଭାବେ ଡେଥ୍ ହେଇଥାନ୍ତି।
ବାପା ମାଆଙ୍କର ଆଶୀର୍ବାଦ ନଥିଲେ ନିଶ୍ଚିତ ମୃତ୍ୟୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ତେଣୁ ପ୍ରଭୁ କହୁଛନ୍ତି, ବାପା ମାଆଙ୍କୁ ସେବା କରିକି ମୋ କତିକି ଆସ, ମୁଁ ଫଳ ପ୍ରଦାନ କରିବି। ଯିଏ ବାପା ମାଆଙ୍କୁ ନ ପଚାରୁଛ ମୋ କତିକି କେହି ଆସନା। ଏ କଥା ମୁଁ ସବୁବେଳେ ପାଇଁ ଗୀତା ଭାଗବତରେ ପଢ଼ୁଛି ଏବଂ ମୁଁ ଗୀତା ଭାଗବତ ସନ୍ଧ୍ୟା ସକାଳ ପଢ଼େ। ଠାକୁରଙ୍କୁ ରାତି ପାଇଲେ ଫୁଲ ତୋଳି ଗାଧେଇ ପାଧେଇକିରି ଆଗ ପ୍ରଭୁଙ୍କ ସେବା କରେ।
ସେବା କରିବା ପରେ ଆପଣ ଆଉ ଯୁଆଡ଼େ ଯିବେ, ଯେଉଁ କର୍ମ କରିବେ, କିନ୍ତୁ ପୁରୀରେ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି କେତେ ବର୍ଷ?
ମୁଁ ଦୀର୍ଘ 7 ବର୍ଷ ହେଲା ହିଁ ଭାବ ଯୋଡ଼ି ଦେଇଛି। ଯୁଆଡ଼େ ଗଲେ ପ୍ରଭୁଙ୍କ ନାଁ, ଆଉ କିଛି ନୁହଁ। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିବି, ଗାଡ଼ି ଚଲାଉଥିବି, ଯାଉଥିବି, କିଛି ବିପଦ ଆସେନା, କେହି ଆସନ୍ତିନି, କିଛି ନାହିଁ ନା ଶତ୍ରୁ ଭୟ କିଛି ମୋର ନାହିଁ।
ପ୍ରଭୁଙ୍କ ନାଁ ଯେତେବେଳେ ତୁଣ୍ଡରେ ଅଛି, ଶତ୍ରୁ ଭୟ ବି ନଥାଏ ମନ ଭିତରେ। କାରଣ ଆପଣଙ୍କର କିଏ ଶତ୍ରୁ ଅଛନ୍ତି ବୋଲି ଭାବୁଛନ୍ତି?
ମୁଁ ଶତ୍ରୁ ତ ରାଜନୀତିକ ଲୋକ ନିଶ୍ଚିତ ଭାବରେ ଥିବେ, କିନ୍ତୁ ପ୍ରଭୁଙ୍କ ନାଁ ନେଲେ ମୋ ପାଖ କେହି ପଶନ୍ତିନି, କେହି ପଶନ୍ତିନି।
ହଉ, ଏ ଦୃଢ଼ତା ପ୍ରଭୁଙ୍କ ପ୍ରତି ଅଛି, ଜଗନ୍ନାଥଙ୍କ ପ୍ରତି ଅଛି। ଯଦି ଆପଣଙ୍କର ସେବାର ମନୋଭାବ ଥାଏ, ପ୍ରଭୁ ନିଶ୍ଚିତ ତାଙ୍କର କୃପା କରୁଣା ଆପଣଙ୍କ ପ୍ରତି କରିବେ। ଆପଣ ଯେତେବେଳେ ପୁରୀ ଆସନ୍ତି, କେବଳ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଦର୍ଶନ କରିବେ, ବୁଲିକି ଯିବେ?
ଦର୍ଶନ କରିକିରି ପ୍ରଭୁଙ୍କୁ ଭଲ ଭାବରେ ଆଜି ଦର୍ଶନ ପାଇବି ବୋଲି ମୋର ବିଶ୍ୱାସ ନଥିଲା। ମୁଁ କହିଲି, ଇଏ ତ ହଜାର ହଜାର ଲୋକ, ଆଜି କେମିତି ପ୍ରଭୁ ଦର୍ଶନ କରିବି ଟିକେ ଭଲ ଭାବରେ। ଯାହା ହଉ, ଅତି ଭଲ ଭାବରେ ପ୍ରଭୁଙ୍କୁ ପାଖରେ ଯାଇକରି ଦର୍ଶନ କଲି, ଦର୍ଶନ ଦେଲେ ଏବଂ ଆନନ୍ଦ ବଜାରରେ ତାଙ୍କ ମହାପ୍ରସାଦ ସେବନ କଲି।
ଏ ସବୁ କାମ ସରିଲାଣି ଆପଣଙ୍କର, ନାଇଁ? ଯେଉଁଦିନ ଭାବି ନଥିବେ ଯେ ଭାବିଥିବେ ଆଜି ହେଇପାରିବନି, ସେଇଦିନ ଜଗନ୍ନାଥ କରେଇଦେବେ। ଇଏ ବଡ଼ ନଟଖଟିଆ ଠାକୁର। ଆପଣ ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ମୁଁ ପାଗଳ ହେଇଯାଏ। ଯଦି ଇଲେକ୍ଟ୍ରିକ୍, ଯଦି କରେଣ୍ଟ ପଳାଏ, ମୁଁ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରିବି ତ ଇଲେକ୍ଟ୍ରିକ୍ ଦେବେ। ଯଦି ଚ୍ୟାନେଲ୍ ମଧ୍ୟ ପଳାଏ, କେବୁଲ୍ ଅପରେଟରକୁ ଫୋନ୍ କରିବି ତ ସାଙ୍ଗେ ସାଙ୍ଗେ ଦେବେ। ମୁଁ ପାଗଳ ହେଇଯାଏ, ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ପାଗଳ ହେଇଯାଏ। ମୋ ସ୍ତ୍ରୀ କହିବି, କେବଳ ଜଗନ୍ନାଥ ଟିଭି ତ ଅଲଗା କିଛି ଲଗେଇ ଦେଖିପାରିବୁନି।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଯିଏ ପାଗଳ, ସେଇମାନଙ୍କୁ ଆମେ ଖୋଜୁ। ଆପଣ ବାସ୍ତବରେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଏବଂ ବାପା ମାଆଙ୍କ ସେବା କରିବା ପ୍ରତି ଏତେ ଆପଣଙ୍କର ଇଚ୍ଛା ଅଛି, ସେ ପ୍ରଭୁଙ୍କର ଦୟା କୃପା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।